ହ୍ୟାଲୋ ଏଭ୍ରିୱାନ୍, ଓମ୍ ସାର୍ କୋଚିଂକୁ ତୁମମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ହେଉଛି OSSSC nursing ଅଫିସରର ମକ୍ ଟେଷ୍ଟ ସିରିଜ୍ର 4 ନମ୍ବର ଭିଡ଼ିଓ। ଯଦି ଆପଣମାନେ ୟା ପୂର୍ବରୁ ମକ୍ ଟେଷ୍ଟର କୌଣସି ବି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏହି ଚ୍ୟାନେଲରେ ନର୍ସିଂ ପ୍ଲେଲିଷ୍ଟ ଭିତରକୁ ଯାଆନ୍ତୁ ଏବଂ ତା ଭିତରେ ପୂର୍ବରୁ ଅପଲୋଡ଼ କରାଯାଇଥିବା ଭିଡ଼ିଓ ସବୁ ଦେଖିପାରିବେ। ତା ସହିତ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, which of the following lifestyle modification is most effective in preventing type 2 diabetes mellitus at community level? ତାହେଲେ ଆମେ ଯେଉଁ ଟାଇପ୍ 2 ଡାଇବେଟିସ୍ ମେଲିଟସ୍ ତାକୁ କେମିତି ଏଡ଼ାଇ ଦେଇପାରିବା ଯେଉଁ କମ୍ୟୁନିଟି ଲେଭେଲରେ? ତାହେଲେ ଅପସନ୍ରେ ଦେଇଛି, option A, daily insulin injection, option B, healthy diet and regular physical activity, option C, routine antibiotic use, option D, high sugar diet. ତାହେଲେ କ'ଣ ହେବ ଆମର ଆନ୍ସର୍? କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଯେଉଁଟା ଅଛି କ'ଣ, healthy diet and regular physical activity. ଯଦି ହେଲ୍ଦି ଡାଏଟ୍ ଜଣେ ଲୋକ ନେବ ଏବଂ ତା ସହିତ ଫିଜିକାଲ୍ ଆକ୍ଟିଭିଟି ଏକ୍ସରସାଇଜ୍ କରିବ, ତାହେଲେ ସିଏ ଟାଇପ୍ 2 ଡାଇବେଟିସ୍ ଯେଉଁ ରହିଲା, ଡାଇବେଟିସ୍ ମେଲିଟସ୍, ତାଠାରୁ ତାକୁ ଦୂରେଇ ଦେଇପାରିବ। ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି, which hormone is primarily responsible for increasing the metabolic rate of the body? ତାହେଲେ ମେଟାବଲିକ୍ ରେଟ୍ ଆମ ବଡ଼ିର କିଏ ଇନକ୍ରିଜ୍ କରିଥାଏ? Option A, insulin, option B, thyroxine, option C, cortisol, option D, calcitonin. Correct answer ହେବ ଅପସନ୍ ବି, ଥାଇରକ୍ସିନ୍। 3 ନମ୍ବର କ୍ୱେଶ୍ଚନ୍ ଦେଇଛି, a patient complains of fatigue, weight gain, cold intolerance and constipation. Which endocrine disorder is most likely? ତାହେଲେ ଏଇସବୁ ସିମ୍ପଟମ୍ ଯେଉଁ ଗୋଟେ ପେସେଣ୍ଟ ପାଖରେ ଏଇସବୁ ସିମ୍ପଟମ୍ ଶୋ କରୁଛି, ତାହେଲେ ତାର କ'ଣ ପ୍ରୋବ୍ଲେମ୍ ଅଛି? ତାହେଲେ ଏରେ ଦେଇଛି ହାଇପୋଥାଇରଏଡ଼ିଜିମ୍, ବିରେ ଦେଇଛି ହାଇପରଥାଇରଏଡ଼ିଜିମ୍, ଅପସନ୍ ସିରେ ଦେଇଛି ଡାଇବେଟିସ୍ ମେଲିଟସ୍, ଡିରେ ଦେଇଛି କସିଂ ସିଣ୍ଡ୍ରୋମ୍। ତାହେଲେ କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ହାଇପୋଥାଇରଏଡ଼ିଜିମ୍। 4 ନମ୍ବର କ୍ୱେଶ୍ଚନ୍ ଦେଇଛି, which acid base imbalance is commonly seen in prolonged severe diarrhea? ତାହେଲେ ଡାଇରିଆରେ କେଉଁ କ'ଣ ସିମ୍ପଟମ୍ ଦେଖାଯାଏ? Option A, respiratory acidosis, option B, metabolic acidosis, option C, respiratory alkalosis, option D, metabolic alkalosis. ତାହେଲେ କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଯେଉଁଟା ଦେଇଛି ମେଟାବୋଲିକ୍ ଏସିଡୋସିସ୍। 5 number question, which endocrine gland secretes cortisol? ତାହେଲେ କୋର୍ଟିସୋଲକୁ କିଏ ସିକ୍ରେଟ୍ କରିଥାଏ? ଅପସନ୍ ଏରେ ଦେଇଛି ଥାଇରଏଡ଼ ଗ୍ଲାଣ୍ଡ, ଅପସନ୍ ବିରେ ଦେଇଛି ଆଡ୍ରେନାଲ କୋର୍ଟେକ୍ସ, ଅପସନ୍ ସିରେ ଦେଇଛି ପିଟ୍ୟୁଟାରୀ ଗ୍ଲାଣ୍ଡ, ଅପସନ୍ ଡିରେ ଦେଇଛି ପାନକ୍ରିଆସ୍। ତାହେଲେ କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି ଆଡ୍ରେନାଲ କୋର୍ଟେକ୍ସ। 6 ନମ୍ବର କ୍ୱେଶ୍ଚନ୍ ଦେଇଛି, deficiency of cortisol leads to which disease? ଯଦି କୋର୍ଟିସୋଲର ଡେଫିସିଏନ୍ସି ଦେଖାଯାଏ, ଅଭାବ ଦେଖାଯାଏ, ତାହେଲେ କେଉଁ ଡିଜିଜ୍ଟା ହେବ? Option A, Graves disease, option B, Cushing syndrome, option C, Addison's disease, option D, acromegaly. Correct answer ହେବ କ'ଣ? କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି ଆଡିସନ୍ସ ଡିଜିଜ୍। 7 ନମ୍ବର କ୍ୱେଶ୍ଚନ୍ ଦେଇଛି, which hormone helps in milk ejection during breast feeding? ତାହେଲେ ବ୍ରେଷ୍ଟ ଫିଡ଼ିଂ ଟାଇମ୍ରେ ଯେଉଁ ମିଲ୍କ ପ୍ରଡକ୍ସନ୍ ବା ଇଜେକ୍ସନ୍ ପାଇଁ କେଉଁ ହରମୋନ୍ ହେଲ୍ପ କରେ? ଅପସନ୍ ଏ ଦେଇଛି ପ୍ରୋଲାକ୍ଟିନ୍, ଅପସନ୍ ବିରେ ଦେଇଛି ଅକ୍ସିଟୋସିନ୍, ଅପସନ୍ ସିରେ ଦେଇଛି ଏଷ୍ଟ୍ରୋଜେନ୍, ଅପସନ୍ ଡିରେ ଦେଇଛି ପ୍ରୋଜେଷ୍ଟିରୋନ୍। ତାହେଲେ କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି ଅକ୍ସିଟୋସିନ୍। 8 ନମ୍ବର କ୍ୱେଶ୍ଚନ୍ ଦେଇଛି, which investigation is commonly used for screening diabetes mellitus in community health programs? ତାହେଲେ ଡାଇବେଟିସ୍ ମେଲିଟସ୍କୁ ଆମେ କେମିତି ଆଇଡେଣ୍ଟିଫାଏ କରିପାରିବା କମ୍ୟୁନିଟି ଲେଭେଲରେ? ଅପସନ୍ ଏରେ ଦେଇଛି ରାଣ୍ଡମ୍ ବ୍ଲଡ଼ ସୁଗାର, ଅପସନ୍ ବିରେ ଦେଇଛି ସିଟି ସ୍କାନ୍, ଅପସନ୍ ସିରେ ଦେଇଛି MRI, option ଡିରେ ଦେଇଛି ECG। ତାହେଲେ କରେକ୍ଟ ଆନ୍ସର୍ ହେବ କ'ଣ? କରେକ୍ଟ ଆନ୍ସର୍ ହେବ ଆମର ଅପସନ୍ ଏ, ଯେଉଁଟାକି ରାଣ୍ଡମ୍ ବ୍ଲଡ଼ ସୁଗାର। 9 ନମ୍ବର କ୍ୱେଶ୍ଚନ୍ ଦେଇଛି, which hormone is secreted by the posterior pituitary gland? ତାହେଲେ କେଉଁ ହରମୋନ୍ ସିକ୍ରେଟ୍ ହେଇଥାଏ ପୋଷ୍ଟେରିୟର ପିଟ୍ୟୁଟାରୀ ଗ୍ଲାଣ୍ଡ ଦ୍ୱାରା? ଅପସନ୍ ଏରେ ଦେଇଛି ଗ୍ରୋଥ୍ ହରମୋନ୍, ଅପସନ୍ ବିରେ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍, ଅପସନ୍ ସିରେ ଆଣ୍ଟିଡାଇୟୁରେଟିକ୍ ହରମୋନ୍, ଅପସନ୍ ଡିରେ ଆଡ୍ରେନୋକୋର୍ଟିକୋଟ୍ରପିକ୍ ହରମୋନ୍। କରେକ୍ଟ ଆନ୍ସର୍ ହେବ କ'ଣ? କରେକ୍ଟ ଆନ୍ସର୍ ଅପସନ୍ ସି, ଯେଉଁଟାକି ଆଣ୍ଟି ଡାଇୟୁରେଟିକ୍ ହରମୋନ୍। 10 ନମ୍ବର କ୍ୱେଶ୍ଚନ୍, ଏଇଟା ମିଷ୍ଟେକ୍ ଅଛି, deficiency of anti diuretic hormone causes which of the following conditions? ତାହେଲେ ଆଣ୍ଟି ଡାଇୟୁରେଟିକ୍ ହରମୋନ୍ ବା ଏଡିଏଚ୍ର ଆବସେନ୍ସରେ ବା ଡେଫିସିଏନ୍ସିରେ କେଉଁ ଡିଜିଜ୍ଟା ଦେଖାଯାଏ? ଏରେ ଦେଇଛି ଡାଇବେଟିସ୍ ମେଲିଟସ୍, ବିରେ ଦେଇଛି ଡାଇବେଟିସ୍ ଇନସିପିଡସ୍, ଅପସନ୍ ସିରେ ଦେଇଛି ହାଇପରଥାଇରଏଡ଼ିଜିମ୍, ଅପସନ୍ ଡିରେ ଗୋଏଟର। କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି ଡାଇବେଟିସ୍ ଇନସିପିଡସ୍। 11 ନମ୍ବର କ୍ୱେଶ୍ଚନ୍ ଦେଇଛି, which of the following is the most effective measure to prevent diabetic foot complications At the community level? ତାହେଲେ ଏ ଯେଉଁ ଡାଇବେଟିକ୍ ଫୁଟ୍ ଯେଉଁ ପ୍ରୋବ୍ଲେମଟା, ତା ପାଇଁ ତାର କମ୍ପ୍ଲିକେସନକୁ ଏଡ଼ାଇବା ପାଇଁ କମ୍ୟୁନିଟି ଲେଭେଲରେ କ'ଣ କରାଯିବା ଉଚିତ? ଅପସନ୍ ଏରେ ଦେଇଛି walking barefoot daily, option ବିରେ ଦେଇଛି daily foot inspection and proper foot care, option ସିରେ ଦେଇଛି ୱେରିଂ ଟାଇଟ୍ ସୁଜ୍, ଅପସନ୍ ଡିରେ ଦେଇଛି applying hot water on the feet daily. ତାହେଲେ କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି daily foot inspection and proper foot care. 12 number question ଦେଇଛି, which vaccine is given intradermally at birth? ତାହେଲେ କେଉଁ ଭ୍ୟାକ୍ସିନ୍ ଦିଆଯାଏ ବାର୍ଥ ଟାଇମ୍ରେ? ଅପସନ୍ ଏରେ ଦେଇଛି OPV, ବିରେ ଦେଇଛି ହେପାଟାଇଟିସ୍ ବି, ସିରେ ଦେଇଛି BCG, ଡିରେ ଦେଇଛି ପେଣ୍ଟାଭାଲେଣ୍ଟ। କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି BCG। 13 number question ଦେଇଛି, a patient receiving anti tubercular therapy develops orange red discoloration of the urine. Which drug is responsible? ତାହେଲେ ୟା ପାଇଁ କ'ଣ, କେଉଁ ଡ୍ରଗ୍ ରେସ୍ପନ୍ସିବଲ୍ ଯେଉଁ ତାର ହେଇଛି କ'ଣ orange red discoloration of the urine? Option ଅଛି ଏରେ ଆଇସୋନିଆଜିଡ୍, ଅପସନ୍ ବିରେ ରାଇଫାମ୍ପିସିନ୍, ଅପସନ୍ ସିରେ ପାଇରାଜିନାମାଇଡ୍, ଅପସନ୍ ଡିରେ ଇଥାମ୍ବ୍ୟୁଟୋଲ୍। କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ରାଇଫାମ୍ପିସିନ୍। 14 ନମ୍ବର କ୍ୱେଶ୍ଚନ୍ ଦେଇଛି, which of the following is an early sign of hypoxia? ହାଇପୋକ୍ସିଆର early sign କ'ଣ? ଆକ୍ଚୁଆଲି ହାଇପୋକ୍ସିଆ ମାନେ କ'ଣ? Lack of oxygen, decreased level of oxygen. ତାହେଲେ ଅପସନ୍ ଏରେ ଦେଇଛି ସିଆନୋସିସ୍, ଅପସନ୍ ବିରେ ଦେଇଛି ବ୍ରାଡିକାର୍ଡ଼ିଆ, ଅପସନ୍ ସିରେ ଦେଇଛି ରେଷ୍ଟଲେସନେସ୍, ଅପସନ୍ ଡିରେ ଦେଇଛି ହାଇପୋଟେନସନ୍। ତାହେଲେ କରେକ୍ଟ ଆନ୍ସର୍ ହେବ କ'ଣ? କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି ରେଷ୍ଟଲେସନେସ୍। 15 ନମ୍ବର କ୍ୱେଶ୍ଚନ୍ ଦେଇଛି, which vitamin deficiency is associated with night blindness? ତାହେଲେ ନାଇଟ୍ ବ୍ଲାଇଣ୍ଡନେସ୍ ପାଇଁ କେଉଁ ଭିଟାମିନ୍, ମାନେ କେଉଁ ଭିଟାମିନ୍ର ଆବସେନ୍ସରେ ବା ଡେଫିସିଏନ୍ସିରେ ଏଇଟା ହେଇଥାଏ? ଅପସନ୍ ଏରେ ଦେଇଛି ଭିଟାମିନ୍ B1, ବିରେ ଦେଇଛି ଭିଟାମିନ୍ ସି, ସିରେ ଦେଇଛି ଭିଟାମିନ୍ ଡି, ଅପସନ୍ ଡିରେ ଦେଇଛି ଭିଟାମିନ୍ ଏ। ତାହେଲେ କରେକ୍ଟ ଆନ୍ସର୍ ହେବ କ'ଣ? କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ଯେଉଁଟାକି ଭିଟାମିନ୍ ଏ ଅଭାବରୁ ନାଇଟ୍ ବ୍ଲାଇଣ୍ଡନେସ୍ ଦେଖାଯାଏ। ତାପରେ 16 ନମ୍ବର କ୍ୱେଶ୍ଚନ୍ ଦେଇଛି, a patient with acute asthma suddenly develops a silent chest auscultation. What does this indicate? ତାହେଲେ କ'ଣ ହେବ ୟାର ଆନ୍ସର୍? ଏରେ ଦେଇଛି ଇମ୍ପ୍ରୁଭମେଣ୍ଟ ଇନ୍ ବ୍ରୋଙ୍କୋସ୍ପାଜମ୍, ବିରେ ଦେଇଛି ମାଇଲ୍ଡ ଏୟାରୱେ ଅବଷ୍ଟ୍ରକ୍ସନ୍, ସିରେ ଦେଇଛି severe air flow obstruction with impending respiratory failure, ଡିରେ ଦେଇଛି ପ୍ଲୁରାଲ୍ ଇଫ୍ୟୁଜନ୍। କରେକ୍ଟ ଆନ୍ସର୍ ହେବ କ'ଣ? କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଯେଉଁ ଦେଇଛି severe air flow obstruction with impending respiratory failure. 17 number question ଦେଇଛି, which finding is most characteristic of tension pneumothorax? ତାହେଲେ କ'ଣ ହେବ? ଏରେ ଦେଇଛି ବାଇଲେଟ୍ରାଲ୍ କ୍ରାକଲ୍ସ, ବିରେ ଦେଇଛି tracheal deviation towards the affected side, ସିରେ ଦେଇଛି tracheal deviation away from the affected side, ତାପରେ ଡିରେ ଦେଇଛି increased breath sounds on the affected side. ତାହେଲେ କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି ଦେଇଛି କ'ଣ tracheal deviation away from the affected side. 18 number question ଦେଇଛି, a patient with pulmonary tuberculosis should be placed under which type of isolation precaution? ତାହେଲେ ପଲମୋନାରୀ ଟ୍ୟୁବରକୁଲୋସିସ୍ର ଯେଉଁ ପେସେଣ୍ଟ ଯେଉଁମାନେ ଥାଆନ୍ତି, ତାଙ୍କୁ କେଉଁ ଆଇସୋଲେସନରେ ରଖାଯିବା ଦରକାର? ଏରେ ଦେଇଛି କଣ୍ଟାକ୍ଟ ଆଇସୋଲେସନ୍, ବିରେ ଦେଇଛି ଡ୍ରପଲେଟ୍ ଆଇସୋଲେସନ୍, ସିରେ ଦେଇଛି ଏୟାରବର୍ନ ଆଇସୋଲେସନ୍, ଡିରେ ଦେଇଛି ରିଭର୍ସ ଆଇସୋଲେସନ୍। କରେକ୍ଟ ଆନ୍ସର୍ ହେବ କ'ଣ? କରେକ୍ଟ ଆନ୍ସର୍ ହେବ option C, airborne isolation. 19 number question ଦେଇଛି, a clinician suspects pneumonia in a 10 month old infant. Which respiratory rate indicates fast breathing? ତାହେଲେ କ'ଣ ହେବ? ଗୋଟେ 10 ମାସର ପିଲା ପାଖରେ ନ୍ୟୁମୋନିଆ ତାକୁ ହେଇଛି ବୋଲି ସସ୍ପେକ୍ଟ କରାଯାଉଛି। ତ ଏଇ କେସ୍ରେ ଯେଉଁ ଚାରିଟା ଅପସନ୍ ଦେଇଛି, କେଉଁଟା ଏଇଟାକୁ କନଫର୍ମ କରାଇବ? ଅପସନ୍ ଏରେ ଦେଇଛି 38 breaths per minute, option ବିରେ ଦେଇଛି 42 breaths per minute, option ସିରେ ଦେଇଛି 48 breaths per minute, option ଡିରେ ଦେଇଛି 52 breaths per minute. Correct answer ହେବ ଅପସନ୍ ଡି, ଯେଉଁଟାକି 52 breaths per minute ହେଲା। ଏଇଟା ଇଣ୍ଡିକେଟ୍ କରୁଛି କ'ଣ ନା ଫାଷ୍ଟ ବ୍ରିଦିଂ। 20 ନମ୍ବର କ୍ୱେଶ୍ଚନ୍ ଦେଇଛି, preparation for the termination of a therapeutic nurse patient relationship begins in which phase of the relation? ତାହେଲେ କ'ଣ ହେବ ୟାର ଆନ୍ସର୍? ଏରେ ଦେଇଛି ପ୍ରି ଇଣ୍ଟରାକ୍ସନ୍ ଫେଜ୍, ବିରେ ଦେଇଛି ଓରିଏଣ୍ଟେସନ୍ ଫେଜ୍, ସିରେ ଦେଇଛି ୱାର୍କିଂ ଫେଜ୍, ଡିରେ ଦେଇଛି ଟର୍ମିନେସନ୍ ଫେଜ୍। ତାହେଲେ କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି ଓରିଏଣ୍ଟେସନ୍ ଫେଜ୍। 21 ନମ୍ବର କ୍ୱେଶ୍ଚନ୍ ଦେଇଛି, a nurse is preparing to administer a buccal medication.
To a patient. Where should the medicine be placed? ତାହେଲେ କ'ଣ ହେବ ୟାର ଆନ୍ସର୍? ଏରେ ଦେଇଛି ଅଣ୍ଡର ଦ ଟଙ୍ଗ, ବିରେ ଦେଇଛି ଅନ୍ the skin, ସିରେ ଦେଇଛି ବିଟୱିନ୍ ଚିକ୍ ଆଣ୍ଡ ଗମ୍ସ, ଡିରେ ଦେଇଛି ଇନ୍ the years. ତାହେଲେ କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି between the cheek and the gums. 22 number question ଦେଇଛି, a patient with COPD is receiving oxygen therapy. Which oxygen delivery method is most appropriate for precise control of oxygen concentration? ତାହେଲେ କ'ଣ ହେବ ୟାର ଆନ୍ସର୍? ଏରେ ଦେଇଛି ନାଜାଲ କ୍ୟାନ୍ୟୁଲା, ବିରେ ଦେଇଛି ସିମ୍ପଲ୍ ଫେସ୍ ମାସ୍କ, ସିରେ ଦେଇଛି ନନ୍ ରିବ୍ରିଦର ମାସ୍କ, ଅପସନ୍ ଡିରେ ଦେଇଛି ଭେଞ୍ଚୁରୀ ମାସ୍କ। କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ଯେଉଁଟାକି ଭେଞ୍ଚୁରୀ ମାସ୍କ। 23 ନମ୍ବର କ୍ୱେଶ୍ଚନ୍ ଦେଇଛି, what is the first action a community health officer should take after an accidental needle stick injury? ତାହେଲେ କ'ଣ ହେବ ଏର ଆନ୍ସର୍? ଏରେ ଦେଇଛି ସ୍କୁଇଜ୍ ଦ ଉଣ୍ଡ ଭିଗୋରସଲି, ବିରେ ଦେଇଛି ଆପ୍ଲାଏ ଆଣ୍ଟିସେପ୍ଟିକ୍ ଇମିଡ଼ିଏଟଲି, ସିରେ ଦେଇଛି wash the affected area with soap and running water, ଡିରେ ଦେଇଛି start HIV post exposure prophylaxis immediately without assessment. ତାହେଲେ କ'ଣ ହେବ ଏହାର କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି ଦେଇଛି କ'ଣ wash the affected area with soap and running water. 24 number question ଦେଇଛି, which of the following is not a component of Virchow's triad? ତାହେଲେ ଭିର୍ଚୋସ୍ ଟ୍ରାଏଡ୍ର କମ୍ପୋନେଣ୍ଟ କିଏ ନୁହଁ ବୋଲି ପଚାରିଛି। ଏ ଦେଇଛି ଏଣ୍ଡୋଥେଲିଆଲ ଇଞ୍ଜୁରି, ବିରେ ଦେଇଛି ଟର୍ବ୍ୟୁଲେଣ୍ଟ ବ୍ଲଡ୍ ଫ୍ଲୋ, ସିରେ ଦେଇଛି ହାଇପର ଭିସ୍କୋସିଟି, ଡିରେ ଦେଇଛି ହାଇପର କୋଆଗୁଲେବିଲିଟି। କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି ହାଇପର ଭିସ୍କୋସିଟି। ଇଏ ଏଇ ଯେଉଁ ଟ୍ରାଏଡ୍ ବା ଭିର୍ଚୋସ୍ ଟ୍ରାଏଡ୍ର ପାର୍ଟ ନୁହଁ। 25 ନମ୍ବର କ୍ୱେଶ୍ଚନ୍ ଦେଇଛି, which of the following is the earliest clinical sign of magnesium sulphate toxicity? ତାହେଲେ ମାଗ୍ନେସିୟମ୍ ସଲଫେଟ୍ର ଟକ୍ସିସିଟି ହେଲେ କ'ଣ ଆର୍ଲି ସାଇନ୍ ଦେଖାଯାଏ? ଏରେ ଦେଇଛି ରେସ୍ପିରେଟୋରୀ ଡିପ୍ରେସନ୍, ବିରେ ଦେଇଛି କାର୍ଡ଼ିଆକ୍ ଆରେଷ୍ଟ, ସିରେ ଦେଇଛି loss of deep tendon reflexes, ଡିରେ ଦେଇଛି ସିଭିୟର ହାଇପୋଟେନସନ୍। ତାହେଲେ କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି ଦେଇଛି ଏଇଠି ଦେଖନ୍ତୁ, ଦେଇଛି loss of deep tendon reflexes. 26 number question ଦେଇଛି, which of the following is considered the earliest sign of shock? ତାହେଲେ ସକ୍ର ଆର୍ଲି ସାଇନ୍ ହିସାବରେ କେଉଁଟା ଯିବ? ଏରେ ଦେଇଛି ହାଇପୋଟେନସନ୍, ବିରେ ଦେଇଛି ଟାକିକାର୍ଡ଼ିଆ, ସିରେ ଦେଇଛି ସିଆନୋସିସ୍, ଡିରେ ଦେଇଛି ବ୍ରାଡ଼ିକାର୍ଡ଼ିଆ। କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି ଟାକିକାର୍ଡ଼ିଆ। 27 ନମ୍ବର କ୍ୱେଶ୍ଚନ୍ ଦେଇଛି, which of the following is the most effective measure for preventing health care associated infection? ତାହେଲେ କ'ଣ ହେବ ଏହାର କରେକ୍ଟ ଆନ୍ସର୍? ଅପସନ୍ ଏରେ ଦେଇଛି wearing gloves for all patient, ବିରେ ଦେଇଛି ରୁଟିନ୍ ୟୁଜ୍ ଅଫ୍ ଆଣ୍ଟିବାୟୋଟିକ୍, ସିରେ ଦେଇଛି ପ୍ରପର୍ ହ୍ୟାଣ୍ଡ ହାଇଜିନ୍, ଡିରେ ଦେଇଛି isolation of every infected patient. Correct answer ହେବ ଅପସନ୍ ସି, ଯେଉଁଟାକି ପ୍ରପର୍ ହ୍ୟାଣ୍ଡ ହାଇଜିନ୍। 28 ନମ୍ବର କ୍ୱେଶ୍ଚନ୍ ଦେଇଛି, which of the following is the most reliable indicator of fluid balance in a hospitalized patient? ତାହେଲେ କ'ଣ ହେବ ଏହାର କରେକ୍ଟ ଆନ୍ସର୍? ଏରେ ଦେଇଛି ବ୍ଲଡ଼ ପ୍ରେସର, ବିରେ ସ୍କିନ୍ ଟର୍ଜର, ସିରେ ଦେଇଛି ଡେଲି ବଡି ୱେଟ୍, ଡିରେ ଦେଇଛି ୟୁରିନ୍ କଲର୍। କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି ଡେଲି ବଡି ୱେଟ୍। 29 ନମ୍ବର କ୍ୱେଶ୍ଚନ୍ ଦେଇଛି, which of the following is the earliest manifestation of increased intracranial pressure? ତାହେଲେ ଏଇ ଯେଉଁ ଇଣ୍ଟ୍ରାକ୍ରାନିଆଲ ପ୍ରେସର ଇନକ୍ରିଜ୍ ହେବାର ଯେଉଁ ଫାଷ୍ଟ ଯେଉଁ ମାନିଫେଷ୍ଟେସନ୍ ହିସାବରେ ସେ ଦେଇଛି, ତାହେଲେ କେଉଁଟା ଇୟା ହେବ ଆନ୍ସର୍? ଏରେ ଦେଇଛି ବ୍ରାଡ଼ିକାର୍ଡ଼ିଆ, ବିରେ ଦେଇଛି ଫିକ୍ସଡ ଆଣ୍ଡ ଡାଇଲେଟେଡ୍ ପ୍ୟୁପିଲ୍ସ, ସିରେ ଦେଇଛି ଅଲ୍ଟର୍ଡ ଲେଭେଲ୍ସ ଅଫ୍ କନସିୟସନେସ୍, ଡିରେ ଦେଇଛି ପ୍ରୋଜେକ୍ଟାଇଲ୍ ଭୋମିଟିଂ। ତାହେଲେ କରେକ୍ଟ ଆନ୍ସର୍ ହେବ କ'ଣ? କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି ଅଲ୍ଟର୍ଡ ଲେଭେଲ୍ସ ଅଫ୍ କନସିୟସନେସ୍। ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ଏଇଠି ମଧ୍ୟ ଆମେ ଦେଖିଦେବା। ଦେଇଛି କ୍ୱେଶ୍ଚନ୍ କ'ଣ? A patient with acute pulmonary edema should initially be positioned in which of the following positions? ଯଦି ଆକ୍ୟୁଟ୍ ପଲମୋନାରୀ ଏଡେମା ଥାଏ, ତାକୁ କେଉଁ ପୋଜିସନରେ ରଖାଯିବ? ଏରେ ଦେଇଛି ସୁପାଇନ୍ ପୋଜିସନ୍, ବିରେ ଦେଇଛି ଟ୍ରେଣ୍ଡେଲେନବର୍ଗ ପୋଜିସନ୍, ସିରେ ଦେଇଛି ହାଇ ଫାଉଲର୍ସ ପୋଜିସନ୍, ଡିରେ ଦେଇଛି ପ୍ରୋନ୍ ପୋଜିସନ୍। ତାହେଲେ କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି ହାଇ ଫାଉଲର୍ସ ପୋଜିସନ୍। ତାହେଲେ ଏ ଥିଲା ଆଜିର ପ୍ରଶ୍ନ ଉତ୍ତର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ନର୍ସିଂ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ପାଇଁ ଓମ୍ ସାର୍ କୋଚିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।